ବିଜନେସମ୍ୟାନ୍ ବଲ୍ଲୁର ଅଭ୍ୟାସ ହୋଇଯାଇଥିଲା କପଡ଼ା ପରି ବିଜନେସ୍ ବଦଳାଇବାର। ଦୁର୍ଭାଗ୍ୟ ତ ଦେଖ, କୌଣସି ବିଜନେସ୍ ତାର ଚାଲୁ ହିଁ ନଥିଲା, କାରଣ ବଲ୍ଲୁର ବିଜନେସ୍ ମଧ୍ୟ ତାର କପଡ଼ା ପରି ରାସ୍ତା କଡ଼ର ହୋଇଥିଲା। ଦୁନିଆର ଯେତିକି ବି ଅଦ୍ଭୁତ ବିଜନେସ୍ ହେଉଥିଲା, ସେ ସବୁ ବଲ୍ଲୁ ଟ୍ରାଏ କରିସାରିଥିଲା। ଏଥିପାଇଁ ଗାଁର ଲୋକମାନେ ବଲ୍ଲୁର ଦୋକାନରୁ କିଛି ଦୂରେଇ କରି ହିଁ ଯାଉଥିଲେ। ଜଣା ନାହିଁ ବଲ୍ଲୁର ଦୋକାନରୁ କେବେ କ'ଣ ବାହାରି ବାହାରକୁ ଆସିଯାଉଥିଲା।
ଆରେ ମାଉସୀ, ଏମିତି କ'ଣ ନାକ ବନ୍ଦ କରି ଯାଉଛ? ଏଇ ପରଫ୍ୟୁମ୍ ଲଗେଇ କରି ଦେଖ। 5 ଦିନ ପର୍ଯ୍ୟନ୍ତ ଗୋବରକୁ ଶୁଖେଇ କରି, କୁଟି କରି, ତାକୁ ସିଝେଇ କରି, ତାପରେ ଭଲ ଭାବରେ ତାକୁ ଛାଣି କରି ଗନ୍ଧକୁ ବାସ୍ନାରୁ ଅଲଗା କରି ମୁଁ ଏଇ ପରଫ୍ୟୁମ୍ ତିଆରି କରିଛି। ଲଗାଇ କରି ଦେଖନ୍ତୁ, ଆପଣଙ୍କ ମନ ଖୁସି ହେଇଯିବ।
ଆରେ ଯା, ମରିବେ ନା ଘରୁ ବାହାର କରିଦେବେ ମତେ। ପୁରା ଗାଁରେ ଯେଉଁ ଗନ୍ଧ ଖେଳେଇ ଯାଇଛି, ଏବେ ତାକୁ ମଧ୍ୟ ଘରକୁ ନେଇକି ଯିବି ମୁଁ।
ଆରେ ମାଉସୀ, ତମେ ଗୋଟେ ଥର ତ ଏଇ ହାତୀର ଗୋବରର ବ୍ୟବହାର କର। ମାଉସୀ ଶୁଣ, ମାଉସୀ, ମାଉସୀ। ଆରେ ଭାଇ, ଏ ମାଉସୀ ବି ଚାଲିଗଲେ। ଆରେ ରାମ ରାମ ରାମ, ଆଉ କେତେ ନେଇ ଗୋବରର ଗନ୍ଧକୁ ସହିବୁ ଆମେ ବଲ୍ଲୁ, ଯେ ମୋର ସୁଗନ୍ଧିତ ଧୂପକାଠି ମଧ୍ୟ ୟା ଆଗରେ ସବୁ ହାରିଗଲେ। ଆରେ କ'ଣ ମଉସା, ଆପଣ ଏଇ ଗାଁରେ ହିଁ ରହିଗଲେ, ବିଦେଶୀ ପରଫ୍ୟୁମକୁ ବୁଝିପାରିଲେନି। ପୁଅ, ଭଲ ଏଇ ଗାଁର ମୁଁ, କିନ୍ତୁ ଦୁର୍ଗନ୍ଧ ଆଉ ସୁଗନ୍ଧ ଭିତରେ ଅନ୍ତର ଜାଣିଛି। ଏତିକି ତ ମୁଁ ବି ଜାଣିଛି ଯେ ଗୋବର ଯାହାର ବି ହେଉନା କାହିଁକି ଆମେ ଖାଇପାରିବାନି, ଆଉ ନା କପଡ଼ାରେ ଲଗାଇ ପାରିବା। ତୁ ନିଜର ଏହି ଦୁର୍ଗନ୍ଧ ନିଜ ପାଖରେ ହିଁ ରଖେ, ମୋତେ ଏଥିରେ ସାମିଲ କରନା। ଆପଣ ଲୋକଙ୍କୁ ବୁଝାଇଲେ କିଛି ଫାଇଦା ନାହିଁ। ଯେବେ ଏହି ଦୋକାନ ବାହାରେ ଲାଇନ୍ ଲଗେଇ ଲୋକମାନେ ଏହି ବିଦେଶୀ ପରଫ୍ୟୁମ୍ କିଣିବେ ନା, ତେବେ ଜାଣିପାରିବେ। ତେବେ ଦୂର ଦୂରର ସହର ଲୋକ ଆସିବେ ଏହାକୁ କିଣିବାକୁ। ହଁ ପୁଅ, କିଣିଯିବୁ। ପରଫ୍ୟୁମ୍ ସହିତ ତତେ ବି କୋଉଠି କିଣିକରି ନେଇଯାଆନ୍ତି ସେମାନେ।
ଧୀରେ ଧୀରେ ବଲ୍ଲୁର ପରଫ୍ୟୁମର ଦୁର୍ଗନ୍ଧ ପୁରା ଗାଁରେ ଖେଳେଇ ହୋଇଯାଇଥିଲା। ଏବେ ଲୋକମାନଙ୍କୁ ମୁହଁରେ କପଡ଼ା ବାନ୍ଧିକରି ଯିବାକୁ ପଡୁଥିଲା। ବିରକ୍ତ ହୋଇ ଲଛୁ ଦାଦା ତ ଦୋକାନ ବାହାରେ 500 ଅଗରବତୀ ଏକା ସାଙ୍ଗରେ ଜଳାଇଦେଲେ। କିନ୍ତୁ ବଲ୍ଲୁର ଦୋକାନର ପରଫ୍ୟୁମ୍ ଆଗରେ ସମସ୍ତେ ଫିକା ପଡ଼ିଗଲେ, ଆଉ ପୁରା ଗାଁ ପହଞ୍ଚିଗଲା ବଲ୍ଲୁର ଦୋକାନ ସାମ୍ନାରେ ତାକୁ ବନ୍ଦ କରେଇବାକୁ।
ଦେଖ ବଲ୍ଲୁ, ଏଇ ଯୋଉ ତୁମେ ଲୋକମାନଙ୍କ ନାକକୁ ଅସ୍ତବ୍ୟସ୍ତ କରିଛ ନା, ଯେତେ ଶୀଘ୍ର ହେଇପାରେ ନିଜର ଏହି କାରବାରକୁ କିଛି କର, ନହେଲେ ଆମକୁ ହିଁ କିଛି କରିବାକୁ ପଡ଼ିବ। ପୁରା ଗାଁରେ ନିଶ୍ୱାସ ନେବାକୁ କଷ୍ଟ ହେଇଗଲାଣି। ଆରେ ଆପଣ ସମସ୍ତଙ୍କୁ ଏତେ ସୁଗନ୍ଧିତ ପରଫ୍ୟୁମରୁ ଏତେ କାହିଁକି ଅସୁବିଧା ହେଉଛି? ବରଂ ମୋର କୃତଜ୍ଞ ହେବା ଦରକାର ଯେ ମାଗଣାରେ ଆପଣ ସମସ୍ତଙ୍କୁ ବିଦେଶୀ ପରଫ୍ୟୁମର ସୁଗନ୍ଧ ଶୁଙ୍ଘିବାକୁ ମିଳୁଛି। କେବଳ ଥରେ ମୋ ପରଫ୍ୟୁମ୍ ବିଷୟରେ ସହର ଲୋକ ଜାଣିଯାଆନ୍ତୁ, ତାପରେ ଦେଖିବେ ମୋର ଭାଗ୍ୟ କେମିତି ବଦଳୁଛି। ହଁ, ତୋର ଭାଗ୍ୟରେ ତ ମୁଁ ଜାଣିନି, କିନ୍ତୁ ଯଦି ତୁ ଏହି ଦୋକାନ ବନ୍ଦ କରିବୁନି ତେବେ ଆମର ନିଶ୍ୱାସ ନେବା ପୁରାପୁରି ବନ୍ଦ ହେଇଯିବ। ଯେତେ ଶୀଘ୍ର ହେଇପାରେ ଏହାକୁ ବନ୍ଦ କରିଦେ, ଏହା ମୋର ଚେତାବନୀ ଅଟେ ତତେ।
ଦିନ ଦିନ ଗଡ଼ିବାକୁ ଲାଗିଲା, କିନ୍ତୁ ବଲ୍ଲୁର ପରଫ୍ୟୁମର ଗୋଟିଏ ମଧ୍ୟ ବୋତଲ ବିକ୍ରି ହେଲା ନାହିଁ। ଏବେ ବଲ୍ଲୁକୁ ଏହା ଲାଗିଥିଲା ଯେ ଏହି ବିଜନେସ୍ ମଧ୍ୟ ବନ୍ଦ କରିବାକୁ ହେବ, କାରଣ ଏଠିକାର ଲୋକମାନଙ୍କୁ ବ୍ରାଣ୍ଡେଡ୍ ଜିନିଷ ବିଷୟରେ ଜଣା ହିଁ ନାହିଁ। କିନ୍ତୁ ବିଜନେସ୍ ବନ୍ଦ କରିବା ପୂର୍ବରୁ ନୂଆ ବିଜନେସ୍ ମଧ୍ୟ ଖୋଲିବାର ଥିଲା। ଏଥିପାଇଁ ଏବେ ବଲ୍ଲୁକୁ ଯେ ଭାବିଲା ଯେ ସେ କାହିଁକି ନା ତାର ପୁରା ଦୋକାନରେ ଗୁଡ଼ ଲଗାଇଦେବ, ଯଦ୍ୱାରା ତାର ଦୋକାନକୁ ମହୁମାଛି ଆସିବେ ଆଉ ସିଏ ସେଇଠି ନିଜର ଘର ତିଆରି କରି ମହୁ ଭରିବା ଆରମ୍ଭ କରିବେ, ଆଉ ସେହି ମହୁକୁ ବିକ୍ରି କରି ସିଏ ବହୁତ ଭଲ ପଇସା ରୋଜଗାର କରିଦେବ। ଏବେ ଲୋକମାନଙ୍କୁ ଗନ୍ଧ ଆସିବା ବନ୍ଦ ହୋଇଯାଇଥିଲା, କିନ୍ତୁ ସମସ୍ତେ ଦେଖିଲେ ଯେ ବଲ୍ଲୁର ଦୋକାନର କାନ୍ଥରେ କିଛି ଲଗା ହୋଇଥିଲା ଆଉ ଚାରିଆଡ଼େ ମହୁମାଛି ଘୁରି ବୁଲୁଥିଲେ।
ଆରେ ବଲ୍ଲୁ, ଏସବୁ କ'ଣ କରୁଛୁ? ଇଏ କେଉଁ ନୂଆ ଧନ୍ଦା ଆରମ୍ଭ କରିଦେଲୁ ତୁ? ଏତେ ମାଛି, ମୁଁ ମୋର ଜୀବନରେ ଏତେ ସବୁ ମାଛି କେବେ ବି ଦେଖିନି। ମଉସା, ଆଜିଠାରୁ ମୁଁ ମହୁର ବିଜନେସ୍ ଆରମ୍ଭ କରିଛି। ଏହା ଗୁଡ଼ ଲଗାଇ ସବୁ ମାଛିଙ୍କୁ ଡାକୁଛି। ଏସବୁ ଆସି ଏଇଠାରେ ଘର ତିଆରି କରିବେ, ଆଉ ମୋତେ ତାଙ୍କଠାରୁ ଅସଲି ମହୁ ମିଳିବ, ଆଉ ତାକୁ ମୁଁ ବିକ୍ରି କରି ମୋ ବିଜନେସ୍ ବହୁତ ବଢ଼ିଯିବ। ଆରେ ଏହି ଅସନା ଉପରେ ବସୁଥିବା ମାଛିମାନେ କେମିତି ମହୁ ତିଆରି କରିବେ, ଏସବୁ ମୋତେ ବି ତ କହ।
ବାସ୍ ମଉସା, ଏହା ତ ଆରମ୍ଭ। ଆଗେ ଆଗେ ଦେଖନ୍ତୁ, ଧୀରେ ଧୀରେ ମହୁମାଛିଙ୍କ ଆସିବା ବି ଆରମ୍ଭ ହେଇଯିବ। ଆରେ ମଉସା, ଚାରିଆଡ଼େ ଏତେ ମାଛି, ଆପଣଙ୍କ ଦୋକାନ ତ ଦେଖା ହିଁ ଯାଉନି। ମୋତେ ତ ପୂଜା ପାଇଁ ଧୂପକାଠି ଦରକାର। ଲାଗୁଛି ବଲୁ ପୁଣି ଥରେ ବ୍ୟବସାୟ ବଦଳେଇ ଦେଲା। ଆରେ ବାପରେ, ଏଇ ଦେଉଡ଼ା ମାଛି କୁଆଡ଼ୁ ଆସିଗଲେ? ଆରେ ପଳାଅ, ଆରେ ମାଛିଙ୍କର ପୁରା ସେନା ଆସୁଛି, ଆରେ ପଳାଅ। ଲାଗୁଛି ଏଇ ବଲୁ ଆମକୁ ବଞ୍ଚିବାକୁ ଦେବନି। ପୁରା ଗାଁକୁ ପାଗଳ କରି ରଖିଛି ତାର ଏହି ବ୍ୟବସାୟ। ଲାଗୁଛି ୟାକୁ ଗାଁରୁ ହିଁ ବାହାର କରିବାକୁ ପଡ଼ିବ। ଏକ ତ ଏହି ଗାଁରେ ବଲୁ ରହିବ, ନହେଲେ ଆମେ। ଚାଲ।
ପୁରା ଗାଁକୁ ଏବେ ବଲ୍ଲୁର ନୂଆ ବିଜନେସର ସାମ୍ନା କରିବାକୁ ପଡୁଥିଲା। ଚାରିଆଡ଼େ ମହୁମାଛି ଥିଲେ। ଗାଁରେ ବଲ୍ଲୁର ରହିବା କୌଣସି ଅଭିଶାପରୁ କମ୍ ନଥିଲା, ଯାହାକୁ ପୁରା ଗାଁ ଭୋଗୁଥିଲା। ଆଉ ସବୁ ଲୋକମାନେ ପୁଣି ଥରେ ପହଞ୍ଚି ଯାଉଥିଲେ ବଲ୍ଲୁର ଦୋକାନରେ।
ବଲ୍ଲୁ, ଇଏ କ'ଣ ସବୁ ଅସନା ତୁ ଏଇଠି ପକେଇ ରଖିଛୁ? କ'ଣ ଏସବୁ? ଯା, ଏତେ ଗୁଡ଼େ ମାଛି ଏଇଠି ବୁଲୁଛନ୍ତି। ଚୌଧୁରୀ ବାବୁ, ଏହା ମାଛି ନୁହନ୍ତି, ଏହା ହେଲା ମହୁମାଛି। କ'ଣ ହେଲା? ଆପଣ ବୁଝିପାରିବେନି, ଆପଣ କେବଳ ମହୁ ଖାଆନ୍ତୁ ବଲ୍ଲୁର ଦୋକାନର। ଏବେ ଏହି ମାଛିମାନେ ମହୁ ପାଇଁ ମୋ ଦୋକାନରେ ଘର କରିବେ, ଆଉ ଏହି ମହୁରେ କୌଣସି ଅପମିଶ୍ରଣ ହେବନି। ଦୂର ଦୂରରୁ ଲୋକମାନେ ଏଠାରେ ତିଆରି ହେଉଥିବା ଶୁଦ୍ଧ ମହୁ ନେବାକୁ ଆସିବେ। ମୁଣ୍ଡ ଖରାପ ହେଇଗଲାଣି ତୋର। ଏହା ଅସନା ଉପରେ ବସୁଥିବା ମାଛିମାନେ ତୋ ପାଇଁ ମହୁ ତିଆରି କରିବେ? ମୁଣ୍ଡ ତ ଖରାପ ହେଇଗଲାଣି ନା ତୋର? ପାଗଳ ହେଇଗଲୁ କି ତୁ? ମୋ ମୁଣ୍ଡ ବିଲକୁଲ ଠିକ୍ ଅଛି ଚୌଧୁରୀ ବାବୁ, କେବଳ ଗାଁ ବାଲାଙ୍କ ମୁଣ୍ଡ ଖରାପ ଅଛି। ଆପଣଙ୍କୁ ମୋର ବ୍ୟବସାୟ କରିବା ଭଲ ହିଁ ଲାଗୁନି। ଆରେ ବ୍ୟବସାୟ କରେ, କିନ୍ତୁ କୌଣସି ଢଙ୍ଗରେ ହେବା ତ ଦରକାର ନା। କିଛି ବି ବେକାର ଧନ୍ଦା କରୁଛି।
ଲୋକମାନେ ଏହା ବୁଝି ଯାଇଥିଲେ ଯେ ବଲ୍ଲୁକୁ ବୁଝାଇବା କାନ୍ଥରେ ମୁଣ୍ଡ ପିଟିବା ସହିତ ସମାନ। ସମସ୍ତେ ନିଜ ନିଜ ଘର ଆଡ଼କୁ ଯିବାକୁ ବାହାରି ପଡ଼ିଲେ। ଆଉ ବଲ୍ଲୁ ମଧ୍ୟ ଲାଗିଯାଏ ନିଜର ଦୋକାନର କାନ୍ଥରେ ତରଳି ଯାଇଥିବା ଗୁଡ଼ ଲଗାଇବାକୁ। ଗୋଟିଏ ସପ୍ତାହ ବିତିଯାଏ। ଏବେ ମହୁମାଛି ଆସିଲେ ଆଉ ଘର ତିଆରି କରିବେ ଆଉ ମହୁ ତିଆରି ହେବ, କିନ୍ତୁ ଏପରି କିଛି ମଧ୍ୟ ହେଲା ନାହିଁ। ହଠାତ୍ ଜଣେ ଫିରଙ୍ଗୀ ଟାଇପର ଲୋକ ବଲ୍ଲୁର ଦୋକାନ ଆଡ଼କୁ ଆସେ।
ହାଏ, ଇଏ କେଉଁ ଜିନିଷର ଦୋକାନ ତୋର? ଆରେ ଗ୍ରାହକ ଦେବତା, ଆସନ୍ତୁ ଆସନ୍ତୁ, ଏହା ହେଲା ମହୁର ଦୋକାନ। ହେ ଭଗବାନ, ଡେରିରେ ହେଉ ପଛେ ଗୋଟେ ଗ୍ରାହକ ପଠେଇଲେ ତ, ତାହା ବି ଅଂଗ୍ରେଜୀ। ମହୁ? ତାହା ପୁଣି କ'ଣ? ମାନେ ହନି ସପ୍, ହନି ବି ହକେ ହକେ, କିନ୍ତୁ ହନି ମାନେ ହନି, ଏଇଠି ତ କେବଳ ମାଛି ଅଛନ୍ତି। କେବଳ ଆପଣ ନିଜର ଅର୍ଡର ଦେଇଦିଅନ୍ତୁ, କିଛି ଦିନରେ ଆପଣଙ୍କୁ ମହୁ ମିଳିଯିବ। ଆପଣ କୁହନ୍ତୁ କେତେ କିଲୋ ଦରକାର? ନୋ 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 ନୋ, ମୋତେ ମହୁ ଦରକାର ନାହିଁ। ମୁଁ ଆନିମାଲ ଉପରେ ରିସର୍ଚ୍ଚ କରୁଛି। ମୁଁ ଶୀଘ୍ର ବହୁତ ଗୁଡ଼ିଏ ସାପ ଦରକାର ମୋତେ। ସାପ ଦରକାର? କେତେ ସାପ ଦରକାର ତମକୁ? ଯେତେ ତୁମେ ଦେଇପାରିବ, 1000 ବି ଚଳିବ, କିନ୍ତୁ ସେଥିରୁ କମ୍ ନୁହେଁ। ଏବେ ଆଜି ମୁଁ ଫେରି ଯାଉଛି, କିଛି ଦିନ ପରେ ପୁଣି ଆସିବି। ତେବେ ଯାଏ ତୁମେ ଆରେଞ୍ଜ କର। Okay, bye, see you soon. Okay okay, ସବୁ ହେଇଯିବ, ଚିନ୍ତା କରନି। କେବଳ ଆପଣ ବିଦେଶରୁ ଯାଇକି ଆସନ୍ତୁ, ବାକି ମୋ ଉପରେ ଛାଡ଼ି ଦିଅନ୍ତୁ। ଏବେ ତ ମଜା ଆସିବ ବଲୁ। ନୂଆ କଣ୍ଟ୍ରାକ୍ଟ, ନୂଆ କଣ୍ଟ୍ରାକ୍ଟ, ପଇସା ହିଁ ପଇସା ମିଳିବ। 1000 ସାପ, 1000 ବିଦେଶୀ ନୋଟ, ମୋର ତ ଭାଗ୍ୟ ବଦଳିଯିବ। ବାহ, କଣ ବୁଦ୍ଧି ମିଳିଛି ମତେ।
ଦେଖୁ ଦେଖୁ ସବୁ ଗୁଡ଼ ସଫା ଏବଂ ମହୁମାଛି ପଳେଇ ଯାଆନ୍ତି। ଗାଁରେ ଯେପରି ମହୁମାଛି କମ୍ ହୋଇଯାଆନ୍ତି, ଲୋକମାନଙ୍କୁ ଜଣାପଡ଼ିଯାଏ ଯେ ଏହି ବିଜନେସ୍ ମଧ୍ୟ ବନ୍ଦ ହେଇଗଲା ବଲ୍ଲୁର। କିନ୍ତୁ ଲୋକମାନଙ୍କୁ ଏହା ଡର ମଧ୍ୟ ଥିଲା ଯେ ଏହାପରେ କ'ଣ ନୂଆ ବିପଦ ବଲ୍ଲୁ ନେଇକରି ଆସିବ। ଆଉ ସେପରି ହିଁ ହେଲା। ବଲ୍ଲୁର ଦୋକାନରେ ଯେଉଁ ଗୁଡ଼ ଲଗା ହୋଇଥିଲା, ତା ଉପରେ ସ୍ପଷ୍ଟ ରୂପେ ଲେଖା ହେଇଥିଲା, ସାପର ଦୋକାନ।
ଆରେ ବାପରେ, ଏତେ ସାପ କୁଆଡୁ ଆସିଲେ? ବଞ୍ଚାଅ, ବଞ୍ଚାଅ! ଆରେ କଣ ମଉସା, ଏମିତି କାହିଁକି ଚିଲଉଛନ୍ତି? ମୁଁ ଏସବୁ ମୋ ସାପ, ମୁଁ ନୂଆ ବିଜନେସ୍ ଆରମ୍ଭ କରିଛି ସାପର। ସବୁ ପ୍ରଜାତିର ସାପ ଅଛି ମୋ ପାଖରେ। ଯଦି ଆପଣଙ୍କୁ ବି ଦରକାର ତେବେ କୁହନ୍ତୁ ମୋତେ, ଠିକ୍ ଅଛି? କ'ଣ ଏବେ ତୁ ସାପ ବିକିବୁ? ଲାଗୁଛି ତତେ କୌଣସି ପାଗଳଖାନାକୁ ଯିବାର ଦରକାର, ଯେଉଁଠି ତୋର ଭଲ ଭାବରେ ଚିକିତ୍ସା ହେଇପାରିବ। ଆ ଆ ଏ ଦଂଶି ଦେଲା, ଦଂଶି ଦେଲା, ଆରେ ସାପ ମୋତେ ଦଂଶି ଦେଲା, ଆରେ ବଞ୍ଚାଅ ବଞ୍ଚାଅ, ଆରେ ମୋତେ ବଲ୍ଲୁର ସାପ ଦଂଶି ଦେଲା। କ'ଣ ମଉସା, ଆପଣ ବି ନା, କିଛି ବି ହେବନି। ଆପଣଙ୍କୁ କେବଳ 2 ଦିନ କେବଳ ଜ୍ୱର ଆସିବ। ଯାଆନ୍ତୁ, ଘରକୁ ଯାଇକି ଶୋଇଯାଆନ୍ତୁ, ଯାଆନ୍ତୁ। ଆଉ ମୋତେ ମୋର କାମ କରିବାକୁ ଦିଅନ୍ତୁ। ଏବେ ତ ବହୁତ ସାପ ଆଣିବାର ବାକି ଅଛି।
ଲଛୁ ସିଧା ଚୌଧୁରୀ ପାଖକୁ ଚାଲିଯାଏ ବଲ୍ଲୁର ଅଭିଯୋଗ କରିବାକୁ।
ଚୌଧୁରୀ ବାବୁ, ଚୌଧୁରୀ ବାବୁ, ଦେଖନ୍ତୁ, ଏଇ ବଲ୍ଲୁ କାରଣରୁ ମୋତେ ସାପ ଦଂଶି ଦେଲା। ସେ ନୂଆ ବ୍ୟବସାୟ ଆରମ୍ଭ କରିଛି ସାପ ବିକିବାର। କ'ଣ ସାପ ବିକିବାର? ଲାଗୁଛି ଏଇ ବଲ୍ଲୁକୁ ବୁଦ୍ଧି ଶିଖାଇବାକୁ ହିଁ ପଡ଼ିବ।
ସବୁ ଗାଁ ଲୋକମାନେ ବଲ୍ଲୁର ଦୋକାନରେ ଯାଇ ପହଞ୍ଚି ଯାଆନ୍ତି।
ଏ କ'ଣ କରୁଛୁ ତୁ ବଲ୍ଲୁ? ଏବେ ନୂଆ ଅସୁବିଧା ଆରମ୍ଭ କଲୁ। ତୁ କାହାକୁ ଶାନ୍ତିରେ ଗାଁରେ ରହିବାକୁ ଦେବୁ କି ନାହିଁ? ନହେଲେ ସାପ ବି କିଏ କିଣୁଛି କି? ଆରେ ଚୌଧୁରୀ ବାବୁ, ମୋତେ ବହୁତ ବଡ଼ କଣ୍ଟ୍ରାକ୍ଟ ମିଳିଛି ସାପ ବିକିବାର, ତାହା ବି ବିଦେଶରୁ ଆସିଛି। ବାସ୍ ଶୀଘ୍ର ମୋର ଏସବୁ ସାପ ବିକ୍ରି ହେଇଯିବ, ତାପରେ ଦେଖିବ କେବେ ମୋର ନାମ ଦୂର ଦୂର ଯାଇ ପ୍ରସିଦ୍ଧ ହେବ। ଆପଣ ଚିନ୍ତା କରନ୍ତୁନି, କିଛି ପଇସା ମୁଁ ଗାଁରେ ବି ଦାନ କରିଦେବି। ଆରେ ମରିଗଲି, ସାପ ଦଂଶି ଦେଲା।
ଆରେ ବଞ୍ଚାଅ, ଚୌଧୁରୀ ବାବୁକୁ ସାପ କାମୁଡ଼ି ଦେଲା।
ମୁଁ ତତେ ଛାଡ଼ିବିନି ବଲ୍ଲୁ। ଆରେ ଚୌଧୁରୀ ବାବୁ, କିଛି ହେବନି ଏଇ ସାପ ଦଂଶି ଦେଲେ। ଓଲଟା ମତେ ଡର ଅଛି ଯେ ମୋର ସାପ ନ ମରିଯାଉ। ଯାଆନ୍ତୁ, ୟାଙ୍କୁ ଘରକୁ ନେଇଯାଆନ୍ତୁ।
ଆଉ କିଛି ସମୟ ପରେ ବଲ୍ଲୁର ସେଇ ଫିରଙ୍ଗୀ ଗ୍ରାହକ ନିଜର ଜଣେ ଆସିଷ୍ଟାଣ୍ଟ ସହିତ ଗୋଟିଏ ବ୍ୟାଗ୍ ନେଇ ଆସୁଥିଲା। ସେତେବେଳେ ବଲ୍ଲୁର ଦୃଷ୍ଟି ସେମାନଙ୍କ ଉପରେ କମ୍, ସେଇ ଦୁଇ ଜଣଙ୍କ ହାତରେ ଧରିଥିବା ବ୍ୟାଗ୍ ଉପରେ ଅଧିକ ପଡୁଥିଲା।
ବାह, ଲାଗୁଛି ଏଇ ବ୍ୟବସାୟ ମତେ ତ ମାଲାମାଲ କରିଦବ। ଏବେ ତ ମୁଁ ଏଇ ଗାଁର ସବୁଠାରୁ ଧନୀ ଲୋକ ହେଇଯିବି। ଆରେ ମାଇ ଫ୍ରେଣ୍ଡ, କେତେ ସମୟ ଲଗେଇଦେଲ ତମେ। ଦେଖ, ମୁଁ ସବୁ ଗାଁ ଆଉ ଅନ୍ୟ ଗାଁରୁ ମଧ୍ୟ ସାପ ଧରି ନେଇଛି। Wow, very nice. ଆମକୁ ଗୋଟେ ରିସର୍ଚ୍ଚ କରିବାର ଅଛି, ତମେ ଟିକେ ଅପେକ୍ଷା କର।
ଫିରଙ୍ଗୀ ନିଜର ଆସିଷ୍ଟାଣ୍ଟ ସହିତ ଗୋଟିଏ ମ୍ୟାଗ୍ନିଫାଇଂ ଗ୍ଲାସ୍ ସାହାଯ୍ୟରେ ସେ ସବୁ ସାପଗୁଡ଼ିକୁ ଧ୍ୟାନ ଦେଇ ଦେଖିବାକୁ ଲାଗେ।
Thank you very much my friend, ତମେ ଯାଅ। ଏବେ ଆମେ ଏମିତି ଔଷଧ ତିଆରି କରିବୁ ଯାହାକୁ ବି ସାପ ଦଂଶିବ ସେ ମରିବ ନାହିଁ। Wow, wonderful. ଏବେ ଆମେ ଯାଉଛୁ। ବାহ। ଆରେ କିନ୍ତୁ ମୋର ପଇସା ଆଉ ଏ ସାପ, ୟାକୁ ନେଇ ମୁଁ କ'ଣ କରିବି? Good day friends, see you. ଆରେ ଶୁଣ, ଆରେ ଶୁଣ। ହେ ଭଗବାନ, ମୋର ଏହି ବ୍ୟବସାୟ ବି ବନ୍ଦ ହେଇଗଲା। ଚାଲ, ତୁମକୁ ପ୍ରାଣୀମାନଙ୍କୁ ହଇରାଣ କରିବା ଦୋଷରେ ଆରେଷ୍ଟ କରୁଛୁ ଆମେ। କ'ଣ? ହଁ, ଚାଲ ଆମ ସହିତ। ନା ନା ସାର୍, ମୋତେ ଛାଡ଼ି ଦିଅନ୍ତୁ। ଏବେ ମୁଁ ଏମିତି ଆଉ କିଛି ବି କାମ କରିବିନି, ମୋତେ କ୍ଷମା କରିଦିଅନ୍ତୁ। ଶୁଣ, ଏଇ ସାପକୁ ଜଙ୍ଗଲରେ ଛାଡ଼ିକି ଆସ। ଆଉ ପୁଣି କେବେ ଏମିତି କିଛି କରିବ ତେବେ ଦେଖିନେବ।